Hello my dear students, ଆଜି ଆମେ ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର ଯେଉଁ ସ୍ପେଶାଲ ରିକ୍ୱେଷ୍ଟ ଥିଲା, କିଛି ଟ୍ରିଗ୍ନୋମେଟ୍ରିର କୋଶ୍ଚିନ୍ ଯେଉଁଟା ମୁଁ ଲାଷ୍ଟ ସେସନ୍ରେ କହିଥିଲି, ତ କିଛି ପିଲାମାନେ କମେଣ୍ଟ କରିଛନ୍ତି। ମୋର ପିଲା କମ୍ ହୁଅନ୍ତୁ ପଛେ, ଯେତିକିଟା ପିଲା କମେଣ୍ଟ କରିଛନ୍ତି, ପ୍ରତିଟି ପିଲାକୁ ମୁଁ ପୁରା ଫୋକସ୍ କରିବି ଆଉ ତାଙ୍କୁ ମୁଁ ବେଟର୍ ପ୍ରିପାରେସନ୍ ଦେବାକୁ ମୋ ତରଫରୁ ବହୁତ ଚେଷ୍ଟା କରିବି। ତ ସେମାନଙ୍କର ବହୁତ ଗୁଡ଼ିଏ ଡାଉଟ୍ସ ଆସିଛି, ତ ତା ମଧ୍ୟରୁ ଆଜି ମୁଁ ଅଧା ଡାଉଟ୍ କ୍ଲିୟର୍ କରିବି, ଆଉ ଅଧା ଡାଉଟ୍ ନେକ୍ସଟ ସେସନ୍ରେ କ୍ଲିୟର୍ କରିବି। ଓକେ, ସୋ ଷ୍ଟାର୍ଟ କରିବା। ଆଉ ଗୋଟେ କଥା କହି ରହୁଛି, ଆଜି ଯେଉଁ ଡାଉଟ୍ଟା ମୁଁ କ୍ଲିୟର୍ କରିବି ଟ୍ରିଗ୍ନୋମେଟ୍ରିର, ସେଇଟା ହେଲା ତୁମର 7A, 7Aର 31 ଆଣ୍ଡ 34। ଆଉ ଏଇ ଦୁଇଟା ନମ୍ବରଟା ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ, ସବଜେକ୍ଟିଭ୍ ଓରିଏଣ୍ଟେଡ଼। ତ ଏଇଟା ପ୍ରାୟ ଟାଇମ୍ରେ ପଚାରେ, ହେଲା। ତ ଏଇଟାକୁ ତୁମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ବୋଲି ତୁମେ ମାର୍କ କରିପାରିବ। ଓକେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଷ୍ଟାର୍ଟ କରିବା ଡିସ୍କସନ୍। ସେ କହିଲା cosec by cosec A minus 1 plus cosec A by cosec A plus 1। ଆମକୁ ପ୍ରୁଭ୍ କରିବାର ଅଛି ୟାର ଭ୍ୟାଲୁଟା ହେବ 2 sec square ଏ। ଆମେ କ'ଣ କରିବା? LHS ନେବା। LHS ନେଇକି ଆମେ ଦେଖୁଛେ ଦୁଇଟାର ଲବରେ ଅଛି କୋସେକ୍ ଏ, କୋସେକ୍ ଏଟା କମନ୍ ନେଇଯିବା। ଏଇଟା ହେବ 1 by cosec A minus 1 plus 1 by cosec A plus 1। Cosec ଏଟା ବାହାରେ ରହିଲା, ଲସାଗୁ ଗଲା cosec A minus 1 whole into cosec A plus 1। ତ ମୁଁ ଏ ଲସାଗୁଟାକୁ ଯଦି ପ୍ରଥମ ଫ୍ୟାକ୍ଟର ସାଙ୍ଗରେ ଯଦି ମୁଁ ହରିବି, ମୋର ଆନ୍ସର୍ ଆସିବ ଏଇଟା। ତ ୟାକୁ 1 ସାଙ୍ଗେ ମଲ୍ଟିପ୍ଲାଏ କଲେ ସେମ୍ ଆସିବ। କ'ଣ ଆସିବ ନା କୋସେକ୍ ଏ ପ୍ଲସ୍ 1। ସିମିଲାରଲି ପୁରା ଲସାଗୁଟାକୁ ମୁଁ ଯଦି ୟା ସାଙ୍ଗରେ ମଲ୍ଟିପ୍ଲାଏ ଡିଭାଇଡ଼ କରିବି, ମଲ୍ଟିପ୍ଲାଏ କହିଦେଲି, ଡିଭାଇଡ଼ କରିବି, ତାହେଲେ ମୋର ଆନ୍ସର୍ ଆସିବ ଏଇଟା। ତ ଏଇଟା 1 ମଲ୍ଟିପ୍ଲାଏ କଲେ ବି ଆଜ୍ it is ଆସିବ କୋସେକ୍ ଏ ମାଇନସ୍ 1। ଏଠି ବ୍ରାକେଟ୍ ଆମେ ଦେଇଦେବା। ଓକେ, ତ ପ୍ଲସ୍ 1 ମାଇନସ୍ 1 କ୍ୟାନସେଲ୍ ହେଇଗଲା। ତ ଏଠି ଉପରେ ରହିଲା cosec A cosec A 2 cosec A। ତ cosec A into 2 cosec A, ତଳେ ଆମର ଆସିଲା cosec A minus 1 cosec A plus 1। ଯଦି ଆମେ ଆଲଜେବ୍ରାର a minus b whole into a plus ବିର ସୂତ୍ର ପକାଇବା, a square minus b square, ତ ଏଇଟା ଆସିବ ଆମର cosec square a minus 1। ଆଉ ଆମେ ଜାଣିଛେ cosec square theta minus 1 ହେଲା କଟ୍ ସ୍କୋୟାର ଥିଟାର ଫର୍ମୁଲା। ଓକେ, ସୋ ନେକ୍ସଟ ଯିବା। ଆମର କ'ଣ ଥିଲା? ତ 2 cosec square a by cot square a। ତ cosec square a କ'ଣ ମୁଁ ଅଲଗା କରିଦେବି, 2 cosec square a into 1 by cot square a ମାନେ ହେଲା tan square a, tan square a। 2 into cosec square ହେଲା 1 by sin square a into ଏଇଟା ହେବ କ'ଣ ନା sin square a by cos square a। Tan square, tan ର ଫର୍ମୁଲା କ'ଣ? Sin by cos। Okay, ତ sin square a sin square a cancel ହେଇଗଲା, ରହିଲା 2 by cos square a, 2 by cos square a। Okay, ତ 2 by cos square a କୁ ମୁଁ ଲେଖିପାରିବି 2 into 1 by cos square, ଯେଉଁଟାକି ହେଲା 2 into 1 by cos ହେଲା ସେକ୍, ଆଉ କସ୍ ସ୍କୋୟାର ହେଲା ସେକ୍ ସ୍କୋୟାର, ଯେଉଁଟାକି ମୋର RHS ସହିତ ସମାନ, ପ୍ରମାଣିତ। ଓକେ, ତ ବହୁତ ହି ଟ୍ରିଗ୍ନୋମେଟ୍ରିରେ ସିମ୍ପଲ୍। ଆଉ ଯେତେବେଳେ ତୁମମାନେ ପ୍ରୁଭ୍ କରିବାକୁ ଯାଉଛ, ଜିନିଷକୁ ସିମ୍ପଲ୍ ହିଁ ରଖିବ, କାରଣ ଯେଉଁ ଉପାୟରେ ସେ ଦେଇଛି, ଆମେ ଯଦି ସେଇ ଉପାୟରେ ତାକୁ ନେବା, ଅଟୋମେଟିକାଲି ଆଗକୁ ହେଇଯିବ। ଏତେ କନଭର୍ସନର କିଛି ଆବଶ୍ୟକତା ପଡ଼ିବ ନାହିଁ। ପିଲାମାନେ କୋଶ୍ଚିନ୍ ଦେଖି ଆଗରୁ ଘାବରେଇ ଯାଆନ୍ତି, ସେମିତି କରିବନି ଟ୍ରିଗ୍ନୋମେଟ୍ରି ସାଙ୍ଗରେ। ଟ୍ରିଗ୍ନୋମେଟ୍ରି ଦେଖାଯାଏ କଷ୍ଟ, କିନ୍ତୁ ଥାଏ ସହଜ। ଓକେ, ସୋ ନେକ୍ସଟ ୱାନ୍ କରିବା। Cosec alpha minus sin alpha whole into sec alpha minus cos alpha whole into tan alpha plus cot alpha is equal to 1। ଆମେ ପ୍ରମାଣ କରିବା। ଯଦି ଆମେ LHS ଆମେ ନଉ, ଆମେ ଯଦି ପ୍ରତ୍ୟେକ ସାଇନ୍ ଆଉ କସ୍କୁ ଆମେ କନଷ୍ଟାଣ୍ଟ ରଖିବା, ମାନେ ଏଇ ଯେଉଁ ତିନିଟା ମଲ୍ଟିପ୍ଲିକେସନ୍ ଦେଇଛି, ପ୍ରତ୍ୟେକଟି ଜିନିଷକୁ, ପ୍ରତିଟି ଫ୍ୟାକ୍ଟରକୁ ଆମେ ସାଇନ୍ କସ୍ ଫ୍ୟାକ୍ଟରରେ କନଭର୍ଟ କରିଦେବା। ଟ୍ୟାନ୍ ତ ହେଇଯିବ, ଟ୍ୟାନ୍ ହେଲା sine alpha by cos alpha, cot ହେଲା cos alpha by sine alpha ହେଲା। ତ ଆମେ ଦେଖିବା କ'ଣ ହେଉଛି। ତ ଏଇଟା ହେବ 1 by sine alpha minus sine alpha 1 by cos alpha minus cos alpha। ଏଇଟା ହେବ ନହେଲେ ଏଇଟା ଏମିତି କରିକି ଏମିତି ଲେଖିଦେବା, 1 by tan alpha plus tan alpha is equal to, ଏଠି କ'ଣ ତଳେ ଆସିଲା ମୋର ସାଇନ୍ ଆଲଫା, ଏଠି ଉପରେ ଆସିଲା ଲସାଗୁ ହେଲା ସାଇନ୍ ଆଲଫା, ୟା ତଳେ କିଛି ନାହିଁ, 1 ଅଛି, ତାମାନେ ଲସାଗୁଟା ସାଇନ୍ ଆଲଫାରେ ମଲ୍ଟିପ୍ଲାଏ ହେଇଯିବ। ଏ ଲସାଗୁ ଯେତିକି, ୟା ଉପରେ ଅଛି 1, ତ ଏଇଟା ହେବ 1 ମାଇନସ୍, ଏପଟେ ଆସିଲା ସାଇନ୍ ଆଲଫାରେ ସାଇନ୍ ଆଲଫା ମଲ୍ଟିପ୍ଲାଏ କଲେ ସାଇନ୍ ସ୍କୋୟାର ଆଲଫା। ସିମିଲାରଲି ଏଠି ଆସିବ 1 minus cos square alpha divided by cos alpha। ଏଠି ଆସିବ ଟ୍ୟାନ୍ ଆଲଫା ଉପରେ ଆସିବ 1 plus tan square alpha। ତାପରେ କନଭର୍ଟ କରିଦେବା। 1 minus sine square alpha ହେଲା cos square alpha by sine alpha into 1 minus cos square alpha ହେଲା sine square alpha by cos alpha into 1 plus tan square alpha ହେଲା sec square alpha, ତ sec square alpha minus tan alpha ହେଲା। ଆଉ ଗୋଟିଏ ଷ୍ଟେପ୍ ଲେଖା ହେବ କ'ଣ ନା, ଯେଉଁ ସେକ୍ ସ୍କୋୟାର ଆଲଫା ଆଉ ଟ୍ୟାନ୍ ଆଲଫାଟାକୁ ଆମେ ସାଇନ୍ କସ୍ରେ କନଭର୍ଟ କରିଦେବା, କାହିଁକି ନା ଆମ ବାକି ଦୁଇଟା ସାଇନ୍ କସ୍ରେ କନଭର୍ଟ ହେଇଯାଇଛି। ତ ଆମେ ବାକି ଦୁଇଟା କରିଦେଲେ ବି ଆମକୁ ଟିକେ ସିମ୍ପ୍ଲିଫିକେସନ୍ କରିବାକୁ ସହଜ ହେବ। ଓକେ, ତ ତାପରେ କ'ଣ ହେବ ନା, ଏଠି ଆମେ ଆଜ୍ it is ରଖିବା sine square alpha by cos alpha into cos square alpha by sin alpha into sec square alpha ଥିଲା, sec square alpha ହେଲା 1 by cos square alpha, ଆଉ ସେଟା ଥିଲା 1 by tan square alpha। ତ 1 by tan square ଟା ହେଉଛି cot square alpha, ଆଉ cot square alpha ର ଫର୍ମୁଲା ହେଲା କାହିଁକିନା କଟ୍ର ଫର୍ମୁଲା ହେଲା କସ୍ ବାଇ ସାଇନ୍। ତ କଟ୍ ସ୍କୋୟାର ଆଲଫା ହେଲା cos square alpha by sine square alpha ହେଲା। ଠିକ୍ ଅଛି। ତ ଏଠି ଆମର cos square cos square cancel ହେଇଗଲା। ଏଠି ମୋର sine square sine square cancel ହେଇଗଲା। ନା, ମୋର ଟିକେ ଏପଟ ସେପଟ ଆସୁଛି ବୋଧେ। Cos square alpha by sine square alpha, cos square alpha by sine alpha, sine square alpha by cos alpha, 1 by cos square alpha, cos square alpha by sine square alpha. ତ ଏଠି ଟିକେ ସ୍ଲାଇଟ୍ ମିଷ୍ଟେକ୍ କ'ଣ ଥିଲା ନା, ମୁଁ ସେଇଟା ଥିଲା କ'ଣ sec square alpha by tan alpha, ମୁଁ ତାକୁ ଟ୍ୟାନ୍ ସ୍କୋୟାର ଆଲଫା ଭାବିଦେଲି। ତ ସେଇଟା କଟ୍ ଆଲଫା ହେବ। କଟ୍ ଆଲଫା ହେଲା cos alpha by sine alpha. ତ ଆମେ କେମିତି କାଟିବା? Cos square alpha, cos square alpha କଟିଲା। ତାପରେ ସାଇନ୍ ସ୍କୋୟାର ଆଲଫା, ଏଠି ତଳେ ଗୋଟିଏ ସାଇନ୍ ଆଲଫା, ଏଠି ଆଉ ଗୋଟେ ସାଇନ୍ ଆଲଫା, ଆଉ ଏଠି ଗୋଟେ କସ୍ ଆଲଫା, ଏଠି ଗୋଟେ କସ୍ ଆଲଫା କଟିଗଲା। ତା କିଛି ଆସିନି, ଆନ୍ସର୍ ହେଲା 1, ଯେଉଁଟାକି ମୋର ହେଲା RHS proved ହେଲା। ତ ଏତିକି ଆଜିର ପାର୍ଟ 1 ଥିଲା, ଯେଉଁଟାକି କମ୍ ସମୟ ଭିତରେ ତୁମମାନେ ବୁଝିପାରିଥିବ। ତ ୟାକୁ ବିହାଫ୍ କରିକି 7 ଏର ଗ ବିଭାଗର ବାକି ଗଣିତ ସଲ୍ଭ କର। ନେକ୍ସଟ ଯେଉଁଟା ସେସନ୍ ଆସିବ, ସେଇଟା ହେଉଛି 7 ଏର ଟପ୍ ମୋଷ୍ଟ ମାନେ ଡିଫିକଲ୍ଟ କୋଶ୍ଚିନ୍, 7 ଏର କଥା ମୁଁ କହୁଛି, ଯେଉଁଟାକି ମୋର ଆସିବ 37 ଆଣ୍ଡ 38, ଏ ଦୁଇଟା ନମ୍ବର ମୁଁ ନେକ୍ସଟ ସେସନ୍ରେ ଆଣିବି। ଠିକ୍ ଅଛି। ତ ନେକ୍ସଟ ସେସନ୍ର ଭିଡ଼ିଓ ଦେଖିବା ପାଇଁ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ନେକ୍ସଟ ଭିଡ଼ିଓ ମୁଁ ଯେତେବେଳେ ପ୍ରିମିୟର କରିବି, ତା ନୋଟିଫିକେସନ୍ ତୁମମାନଙ୍କ ପାଖରେ ଜଲ୍ଦି ସେ ଜଲ୍ଦି ପହଞ୍ଚିବ। ଆଉ ଭିଡ଼ିଓକୁ ଯେତେ ପାରିବେ ସେତେ ସେୟାର କରନ୍ତୁ। Okay, so till then, good bye.